ସରିଲା ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମେଳନ। ହେଲେ ଆଉ ଦୁଇଦିନ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ପ୍ରଦର୍ଶନୀ। ଏହାର ଫାଇଦା ନେବାକୁ ଜନତା ମଇଦାନରେ ଖଚାଖଚ ଭିଡ଼। କଟକ, ଭୁବନେଶ୍ୱର ଆଖପାଖ ସ୍କୁଲ, କଲେଜ ପିଲାଙ୍କୁ ପ୍ରଦର୍ଶନୀ ଦେଖିବାର ସୁଯୋଗ ମିଳିଛି। ଏହାସହ ଭୁବନେଶ୍ୱର ବାସିନ୍ଦା ବି ସପରିବାର ପ୍ରଦର୍ଶନୀର ମଜା ନେଉଛନ୍ତି। ପ୍ରବାସୀଙ୍କ ଉପସ୍ଥିତିରେ ଆସିବାର ସୁଯୋଗ ମିଳିନଥିବାରୁ ମନରେ ଥିବା କ୍ଷୋଭ ପ୍ରକାଶ ପାଇଛି। ଓଡ଼ିଶା ପ୍ୟାଭିଲିୟନ, ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ହୋଇଥିବା ଷ୍ଟଲ୍, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ହୋଇଥିବା ଷ୍ଟଲ୍ରେ ବୁଲି ମଜା ଉଠାଉଛନ୍ତି ଦର୍ଶକ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବିଭିନ୍ନ ଦାୟିତ୍ୱ ତୁଲାଉଥିବା ଏଜେନ୍ସି, ପୋଲିସ ବାହିନୀ, ସୁରକ୍ଷାକର୍ମୀ ମଧ୍ୟ ବୁଲିବାର ସୁଯୋଗ ପାଇଛନ୍ତି।
ପିଲାମାନେ ସବୁ ଲୋକକଳା, ଲୋକ ସଂସ୍କୃତି ଆଉ ସୂତାରେ ଯେଉଁ ଆମର ଯେଉଁ କାମ ହେଉଛି, ପାଟ ଲୁଗା କେମିତି ତିଆରି ହେଉଛି ସୂତାର, ସେଗୁଡ଼ା ସବୁ ଜିନିଷ ଦେଖିଲେ। ହାତ କାମ ପ୍ରକୃତ ଜିନିଷ ଗୁଡ଼ାକ ସେମାନେ ସବୁ କେମିତି ହେଉଛି ତାର। ଏମିତି ତ କିଣା ହେଉଛି, ବିକ୍ରି ହେଉଛି, ଦୋକାନରେ ଦେଖୁଛନ୍ତି, କିନ୍ତୁ ପ୍ରକୃତ ସେଠି ତିଆରି ହେଉଥିବା ଏବଂ କାମ ହେଉଥିବାର ସେମାନେ ପ୍ରାକ୍ଟିକାଲ ଦେଖିଲେ।
କଲେଜ ତରଫରୁ ବସ୍ ଆରେଞ୍ଜ ହେଇଥିଲା, ଆମେ ଆସିଛୁ ସେଥିରେ ବୁଲିବାକୁ। ଏତେ ଦିନ ପଳେଇଲା, ପିଲାଙ୍କୁ ଡକା ହେଲାନି। 2 ଦିନ ଏକ୍ସଟେଣ୍ଡ କରାହେଇଛି ବୋଲିକି 11, 12 ତାରିଖ ଆଜି ପିଲାଙ୍କୁ ଡକା ହେଉଛି। ସେଇଟା ବେଟର୍ ହେଇଥାନ୍ତା ଯଦି ଆମକୁ ସେଇ ଟାଇମ୍ରେ ହିଁ ଡକା ହେଇଥାନ୍ତା, ତ ଆମେ ସେମାନଙ୍କ ସହିତ ପର୍ସନାଲି ମିଟ୍ ବି କରିପାରିଥାନ୍ତେ। ସେମାନେ ବାଏ ପର୍ସନାଲିଟି, ବାଏ ପର୍ସନ୍ ସେମାନେ କେମିତି, ଆମେ ତାଙ୍କୁ ବେଶୀ ଭଲସେ ଜାଣିପାରିଥାନ୍ତେ। ଏବେ ତ ସେମାନେ ନାହାନ୍ତି, ଆମେ ବାସ୍ ଖାଲି ଗୋଟେ ମ୍ୟୁଜିୟମରେ ବୁଲିଲା ଭଳିଆ ଲାଗୁଛି। ସେମାନଙ୍କର ସାଇନ୍ ବୋର୍ଡ଼ ଇଏ ସେ, ଆମେ ବାସ୍ ସେଇଟା ହିଁ ଦେଖୁଛୁ, କିନ୍ତୁ ତାଙ୍କୁ ଦେଖିପାରିଲୁନି।
ସେତେବେଳେ ତ 3 ଦିନ ତ ଛାଡ଼ିଲେନି ନା, ଆଜି ଛାଡ଼ିଲାଠୁ ଆମେ ଆଜି ଆସିଛୁ ଦେଖିବା ପାଇଁ। ସେତେବେଳେ ଛାଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆମେ ଆଉ ତାଙ୍କ ବିଷୟରେ ବି ଟିକେ ଜାଣିପାରିଥାନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇପାରିଥାନ୍ତୁ, ଆମେ ବି କିଛି କହି ବି ପାରିଥାନ୍ତୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଷ୍ଟଲରେ ଥିବା ହସ୍ତଶିଳ୍ପର ଗାଥା ହେଉ କି ବିଭିନ୍ନ ଅଞ୍ଚଳର କୌଳିକ ବୃତ୍ତି, ପୁଣି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ରବ୍ୟ ସମସ୍ତଙ୍କ ପସନ୍ଦ ପାଲଟିଛି। ଏହାସହ ଆଇସିସିଆର୍ ପକ୍ଷରୁ ପ୍ରଦର୍ଶିତ ବିଶ୍ୱରୂପ ରାମ ଓଡ଼ିଶା ପ୍ୟାଭିଲିୟନରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟର କଥା, ବିଜ୍ଞାନ ପ୍ରଯୁକ୍ତି କ୍ଷେତ୍ରର ଲାଟେଷ୍ଟ ଟେକ୍ନୋଲୋଜି ପ୍ରଦର୍ଶିତ ହୋଇଛି। ଡ୍ରୋନ୍ ମାଧ୍ୟମରେ କୃଷି କାର୍ଯ୍ୟ, ବିକ୍ରମ ଲ୍ୟାଣ୍ଡର, ସେଲ୍ଫି ପଏଣ୍ଟରେ ଭିଡ଼ ଜମିଥିଲା। ଓଡ଼ିଶା ପ୍ୟାଭିଲିୟନରେ କଲେଜ ଛାତ୍ରଛାତ୍ରୀ ଗୀତର ତାଳେ ତାଳେ ନାଚି ଝୁମି ଖୁବ୍ ମଜା ଉଠାଇଛନ୍ତି। ନାଚ ଗୀତ ସହ ଖାଦ୍ୟର ମଜା ନେଉଛନ୍ତି ସମସ୍ତେ।
ଭାରତ ବାହାରର ଯେଉଁମାନେ ସବୁ ଲୋକ ଆସିଥିଲେ ପ୍ରବାସୀ ଭାରତ ଦିବସରେ, ତ ଆମେ ସେମାନଙ୍କୁ କିପରି ଏଇଠି ଆମ ପ୍ରେଜେଣ୍ଟେସନ୍ କେମିତି କ'ଣ ହେଇଥିଲା ତାକୁ ଆମେ ଦେଖିବାକୁ ପାଇଲୁ। ରାମ ମାନେ ଆମ ପୁରୁଣା କଥା, ରାମ ରାବଣ ତାଙ୍କ ବିଷୟରେ ଯାହା ଯାହା ସବୁ ହେଇଛି, ତାଙ୍କ ବିଷୟରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଯେଉଁଗୁଡ଼ା ଯେମିତି ଆମର ସେଠି ଆମେ ଦେଖିଲୁ ହସ୍ତଶିଳ୍ପ, ଚିତ୍ରପଟ ଶିଳ୍ପ, ସେଗୁଡ଼ା ବହୁତ କିଛି ଆମେ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ। ମଡ଼ର୍ଣ୍ଣ ଟେକ୍ନୋଲୋଜିର ବି ବହୁତ କିଛି ତା କାମ କେମିତି ହେଉଛି, ଡ୍ରୋନ୍ ଦ୍ୱାରା କେମିତି ସିଞ୍ଚନ ହେଉଛି କୃଷି କ୍ଷେତ୍ରରେ, ସେଗୁଡ଼ା ବି ଆମେ ବହୁତ କିଛି ଶିଖିବାକୁ ପାଇଲୁ ସେଠି। ଏଇଟା ତ ବହୁତ ଆମ ପାଇଁ ଗର୍ବର କଥା କି ଆମେ ଆସି ତାଙ୍କ ସହିତ କଥାବାର୍ତ୍ତା ହେଇପାରିବୁ। ଯଦି ଏମିତି ହେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା।
ବହୁତ ଭଲ ଲାଗିଲା। ଆମ ରାଜ୍ୟର ବହୁତ ସାରା ଜିନିଷ ଆମେ ଦେଖିବାକୁ ପାଇଲୁ। ମାନେ ଯେମିତି ସମ୍ବଲପୁରରେ କେମିତି ଶାଢ଼ୀ ବୁଣା ହେଉଛି, ସେଇଠି ଗୋଟେ ପ୍ରଦର୍ଶନୀ ପଡ଼ିଛି, ସେଇଟା ଦେଖିଲୁ। କେମିତି ପଟ୍ଟଚିତ୍ର ସେଇଠି ପେଣ୍ଟିଂ କରାହେଉଛି, ସେଇଗୁଡ଼ା ବହୁତ ଜିନିଷ ଆମକୁ ଦେଖିବାକୁ ମିଳିଲା ନିଜ ରାଜ୍ୟ ବିଷୟରେ। ଆଉ ମାନେ ପ୍ରବାସୀ ଭାରତୀୟମାନେ ନିଶ୍ଚିତ ରୂପେ ଏଇଟା ବହୁତ ଭାବରେ ଏନ୍ଜୟ କରିଥିବେ ଆଉ ବହୁତ ଖୁସି ହୋଇଥିବେ ଏହା ଦେଖିକି। ଆମେ ତାଙ୍କର ସେଠିକାର ଲାଇଫଷ୍ଟାଇଲ୍ ଜାଣିପାରିଥାନ୍ତୁ, ସେମାନେ କେମିତି ତାଙ୍କ କଲଚରକୁ ଏମ୍ବ୍ରେସ୍ କରୁଛନ୍ତି, ନିଜ କଲଚରକୁ ସେଇଠି ଏମ୍ବ୍ରେସ୍ କରୁଛନ୍ତି, କେମିତି ସବୁ ପର୍ବପର୍ବାଣୀ ପାଳନ କରୁଛନ୍ତି, ସେଇଟା ଆମେ ଜାଣିବାକୁ ଆହୁରି ଭଲ ରୂପେ ପାଇଥାନ୍ତୁ।
ପରିଶ୍ରମରେ ପୁରା ଆମର ଟିମ୍ ଇଏ ସମସ୍ତଙ୍କୁ, ପ୍ରବାସୀରେ ଯେତେ ସବୁ ଲୋକ ଆସିଥିଲେ ତାଙ୍କୁ ପୁରା ମନୋରଞ୍ଜନ କରିକି, ତାଙ୍କର ଟ୍ରାନ୍ସପୋର୍ଟ ଦେଖା ଦେଖି ଗାଡ଼ି ସବୁ ଇଏ କଲା ପରେ ଆଜି ଆମେ ଟିକେ ଭାବିଲୁ କି ଟିକେ ଆସିକି ଆମେ ଏଇ ଯେଉଁ ଯାହା ସବୁ କରାଯାଇଛି ତାର ଟିକେ ଆନନ୍ଦ ନେବା ପାଇଁ। ପିଲାମାନେ ବହୁତ ଖୁସି ଅଛନ୍ତି। ମାନେ ଏଇଠିର ଯାହା ଯେମିତି ମାହୋଲ ଅଛି ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ ମାନେ ପ୍ରବାସୀ ଭାରତୀର ଯେଉଁମାନେ ଆସିଥିଲେ, ଆମେ ବହୁତ ଖୁସି ଆଉ ଗର୍ବିତ ମେହସୁସ କରୁଛୁ ଓଡ଼ିଶାର, ଯିଏକି ଆମେ ଆମ ତରଫରୁ ତାଙ୍କୁ ରିପ୍ରେଜେଣ୍ଟ କରିପାରିଲୁ ଆଉ ସେମାନେ ବି ଆମର ଇଏରେ ବହୁତ ସନ୍ତୁଷ୍ଟ ଅଛନ୍ତି।
12 ତାରିଖ ସନ୍ଧ୍ୟା ଯାଏଁ ଜନତା ମଇଦାନରେ ଥିବା ପ୍ରଦର୍ଶନୀ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।